ନଳଗଜାରେ ଡାକ ସେବା ଠପ୍, ବିଭାଗ ନିରବ ଦ୍ରଷ୍ଟା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ନଳଗଜାରେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଉପ ଡାକଘରେ ସେବା କାର୍ଯ୍ୟ ଠପ୍ ହୋଇଯାଇଛି। ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନି। ତେବେ ନଳଗଜା ଉପ ଡାକଘରରେ ଥିବା ରାଇଟର ମେସିନଟି 6 ମାସ ହେବ ଖରାପ ହେଲାଣି। ସେଥିପାଇଁ କେବଳ ଉପ ଡାକଘରୁ ବାରିପଦା ମୁଖ୍ୟ ଡାକଘରକୁ ସାଧାରଣ ଡାକ ସେବା ଚାଲୁ ରହିଥିବା ବେଳେ ମନି ଅର୍ଡର, ରେଜିଷ୍ଟ୍ରି ଚିଠି, ସ୍ପିଡ ପୋଷ୍ଟ ପାର୍ସଲ, ଟଙ୍କା ଜମା, ଟଙ୍କା ଉଠାଣ ଭଳି ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ହେଉଛନ୍ତି ଗ୍ରାହକ। ଡାକ ବିଭାଗ ନିରବ। ତେବେ ନଳଗଜା ଡାକଘରର ପୋଷ୍ଟମାଷ୍ଟର ଡାକଘରେ ବିଭିନ୍ନ ସମସ୍ୟାକୁ ସ୍ଥାୟୀ ସମାଧାନ ନ କରି ଏହାର ସୁଯୋଗ ନେଇ ଦିନ 11:30 ସମୟରେ ବସ୍ ଯୋଗେ ଆସି ପୋଷ୍ଟ ଅଫିସ ଖୋଲା କରନ୍ତି ଏବଂ ଦିନ 3ଟା ସମୟରେ ଅଫିସ ବନ୍ଦ କରି ବସ୍ରେ ଚାଲିଯାଆନ୍ତି, ଯାହାକି ନିଜେ ସ୍ୱୀକାର କରିଛନ୍ତି। ତେବେ ସରକାରୀ ନିୟମ ଅନୁସାରେ ଦିନ 9ଟା 30 ମିନିଟରେ ଅଫିସ ଖୋଲାଯାଇ ଅପରାହ୍ନ 5ଟାରେ ବନ୍ଦ ହେବା ନିୟମ ରହିଛି। କିନ୍ତୁ ପୋଷ୍ଟମାଷ୍ଟର କେଉଁ ନିୟମରେ ଏହା କରନ୍ତି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଜନସାଧାରଣ ବିଭିନ୍ନ ଅସୁବିଧାରେ ପଡୁଥିବା ବେଳେ ପୋଷ୍ଟମାଷ୍ଟରଙ୍କ ପ୍ରତିକ୍ରିୟା ଅତି ନିମ୍ନମାନର। ତେବେ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଆଜି ଏହାର ପ୍ରତିବାଦରେ ପୋଷ୍ଟ ଅଫିସର ତାଲା ଖୋଲିବାକୁ ଦେଇନଥିଲେ। ପୋଷ୍ଟମାଷ୍ଟର ଗ୍ରାହକମାନଙ୍କର କୌଣସି କାର୍ଯ୍ୟ ନ କରି ନିକଟସ୍ଥ ପୋଷ୍ଟ ଅଫିସକୁ ପଠାଇଥାନ୍ତି ବୋଲି ଗ୍ରାହକମାନେ ଅଭିଯୋଗ କରିଛନ୍ତି। ମାତ୍ର ମାସାଧିକ କାଳ ଡାକଘରେ ଡାକ ସେବା ଠପ୍ ହେବା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ନଳଗଜା ଡାକଘରକୁ ସୁଚାରୁ ରୂପେ କାର୍ଯ୍ୟକ୍ଷମ କରିବାକୁ ଜନସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ମନୋଜ କୁମାର ପାଳ, ମୋ ଘର ହେଉଛି ନଳଗଜା। ତ ମୁଁ ହେଉଛି ପୋଷ୍ଟ ଅଫିସରୁ ମୁଁ ବି ଜଣେ ନିଜେ କଷ୍ଟମର। ତ ଏଠି ସର୍ଭିସ୍ ଠିକ୍ଠାକ୍ ହେଇପାରୁନାହିଁ। ସାର୍ ଆସୁଛନ୍ତି 9:30 ଅଫିସ୍ ଟାଇମ୍ ବଦଳରେ 11:30ରେ ଆସୁଛନ୍ତି, ଯାହାକି ବସ୍ରେ ଆସୁଛନ୍ତି, ଯାଉଛନ୍ତି ସେଇ ବସ୍ରେ ପୁଣି ରିଟର୍ଣ୍ଣ କରୁଛନ୍ତି, 3ଟା ଭିତରେ ରିଟର୍ଣ୍ଣ କରୁଛନ୍ତି।
ସେ ଆଜି ଏମିତି କରିଛନ୍ତି ନା ଆଗରୁ?
ନା, ଆଗରୁ ବି ଏଭଳିଆ ଦୁଇ ତିନି ଥର ହେଇଛି। ସାର୍ଙ୍କୁ କହିଛୁ, ତା ସତ୍ତ୍ୱେ ବି ସାର୍ କିଛି ଷ୍ଟେପ୍ ନେଇନାହାନ୍ତି, ଯାହାଫଳରେ ଆମେ ଏଭଳିଆ ହଇରାଣ ହେଉଛୁ।
ଆଜି ଯେଉଁ ଏଠି ପୋଷ୍ଟ ଅଫିସ୍ ବନ୍ଦ କରିଛନ୍ତି, ଏହାର ମୁଖ୍ୟ କାରଣ କ'ଣ ରହୁଛି?
ମୁଖ୍ୟ କଥା ହେଉଛି, ପ୍ରତି ଡିପାର୍ଟମେଣ୍ଟ ଏବେ ନିୟମ କଲେଣି ଯେ 9:30 ବେଳକୁ ଅଫିସ୍ ସବୁ ଖୋଲାଯିବ। ମାତ୍ର ଆମ ଅଫିସ୍ ଏଠାରେ 11:30 ବେଳକୁ ଖୋଲା ହେଉଛି। କାହିଁକିନା ସାର୍ ତ ଲାଷ୍ଟରେ ବସ୍ରେ ହିଁ ଆସିବେ, କେବଳ 11:30 ବସ୍ରେ ପହଞ୍ଚିଯିବେ, ଡାକ ବସ୍ରେ ଆସିବେ, କାମ ସାରିବେ, ପୁଣି 3ଟା ବେଳେ ସେଠୁ ବସ୍ରେ ଚଢ଼ିବେ, ଯିବେ।
ଯାହାଫଳରେ ଅଫିସ୍ ଟାଇମ୍।
ଯାହାଫଳରେ ଅଫିସ୍ ଟାଇମ୍ରେ ଲୋକ ହଇରାଣ ହେଉଛନ୍ତି, ସବୁଠୁ ବଡ଼ କଥା। ଦ୍ୱିତୀୟ ସମସ୍ୟା ଅଛି ଯେ ପରଦିନ ଗୋଟେ ସାପ ପଶିବାର ସମସ୍ତେ ଦେଖିଛନ୍ତି, ନଳଗଜା ଲୋକ ଦେଖିଛନ୍ତି ସାପ ଗୋଟେ ପଶିବାର।
ଆଜ୍ଞା।
ତେଣୁ ଗତକାଲି ପୋଷ୍ଟମାଷ୍ଟର ସାର୍ଙ୍କୁ କହିବା ସତ୍ତ୍ୱେ ବି ସେ କାହାକୁ ଅଫିସ୍ ଷ୍ଟାଫ୍କୁ କିଛି କହିନାହାନ୍ତି। ତା ଫଳରେ ଆଜି ବର୍ତ୍ତମାନ ଯଦି ସାପଟା ଆଜି ପର୍ଯ୍ୟନ୍ତ ବାହାରି ନାହିଁ, ସେ ସାପ ଦେଖାଯାଇନି ବାହାରିବାର। ତେଣୁ ହେଲ୍ପଲାଇନ୍କୁ ଡାକାଯାଉ, ସେ ସାପଟା ଉଦ୍ଧାର କରାଯାଉ, ତାପରେ ଯାହା ହେବ। ଦ୍ୱିତୀୟ ସମସ୍ୟା ହେଉଛି ଗୋଟେ ଆମର ଯେଉଁ ମାନେ ପୋଷ୍ଟାଲ ସ୍ପିଡ଼ି ପୋଷ୍ଟ କରାଯାଉ ବା ଗୋଟେ କିଛି ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ରାସଗୋବିନ୍ଦପୁର ଯିବା ପାଇଁ ପଡ଼ୁଛି। ଆମ ଗାଁରେ ଏତେ ବଡ଼ ପୋଷ୍ଟ ଅଫିସ୍ ଥାଇ
ତାହେଲେ ଏଠି ମୋଟାମୋଟି କହିବା ପାଇଁ ଗଲେ ଏଠି ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କିଛି କରାଯାଇପାରିନି।
କିନ୍ତୁ ଆଦୌ କିଛି ହେଇପାରିନି ପରା। ଗୋଟେ ବସିବା ପାଇଁ ବେଞ୍ଚ ନାହିଁ, ଦେଖୁଛନ୍ତି, ଗୋଟେ ବସିବା ପାଇଁ ବେଞ୍ଚ ନାହିଁ ଏଠି। ଗୋଟେ ଲେଖିବା ପାଇଁ ସାମ୍ନାରେ ଗୋଟେ ଟେବୁଲ ଭଳିଆ ଦରକାର, ତା ବି ବ୍ୟବସ୍ଥା ନାହିଁ। ଏଇଠି ଗୋଟେ ରଖାହେଇଛି, ମାନେ ବେଞ୍ଚରେ ବସିବା ପାଇଁ ନାହିଁ, ସବୁ ବଡ଼ କଥା।
ମୋ ନାଁ ସନ୍ତୋଷ କୁମାର ଦାସ, ମୁଁ GDS inspector, Nalagaja post office.
Sir, ଆପଣଙ୍କର ଆଜି ଯେଉଁ ଏଠି ତାଲା କଷ୍ଟମର ମାନେ ଖୋଲିବା ପାଇଁ ଦେଇନାହାନ୍ତି, ଏହାର ମୁଖ୍ୟ କାରଣ କ'ଣ ରହୁଛି?
ମୁଖ୍ୟ କାରଣ ସାର୍, ଏଇ ତ ପବ୍ଲିକ୍ ସାର୍ ସବୁଦିନ ଏମିତି ଅସୁବିଧାରେ ଭୋଗୁଛନ୍ତି। ଆଉ ଦୁଇ ତିନି ଦିନ ଆସିକି ମୁଁ ଆସିଗଲା ବେଳକୁ ଅଫିସ୍ ଖୋଲା ହେଇଥାଏ, ଆଉ କେଉଁଦିନ ବି ଖୋଲା ହେଇଥାଏନି।
ନଳଗଜା ଅଫିସ ନୀରବ।
ମୁଁ ଡାକ ନେଇ ଆସିକି ମୁଁ ଏଠି ଅପେକ୍ଷା କରିଥାଏ, ସାର୍ ଆସିଲେ ଅଫିସ୍ ଖୋଲିଲେ ମୁଁ ପଶେ। ତାପରେ ସବୁ ପ୍ରାୟ ଅଧିକାଂଶ ଦିନ ଏମିତିଆ ହୁଏ। ଦ୍ୱିତୀୟରେ ପରଦିନ ଗୋଟେ ସାପ ପଶିଥିଲା ବୋଲି ସାର୍ କହିଛନ୍ତି, ସାର୍ କହିନାହାନ୍ତି, ପବ୍ଲିକ୍ ଦୁଇ ତିନି ଜଣ ମୋତେ କହିଲେ ଯେ ସାପ ପଶିଛି।
ଆଉ ମୁଁ ବି କିଛି ଜାଣିନଥିଲି। ପରଦିନ ସନ୍ଧ୍ୟାବେଳେ ସେ ଦୋକାନୀ କହିଲା ଯେ ସାପ ପଶିଲା, ବାହାରିଲା। ମୁଁ କହିଲି, ନା ତ ମୁଁ ଜାଣିନି। ନା, ସାର୍ଙ୍କୁ କହିଲି, ସାର୍ କହିଲେ ଦାସବାବୁ ଆସନ୍ତୁ ବାହାର କରିବେ। ତାପରେ ମୁଁ ଆସିକି ଯେତେବେଳେ କାଲି ପଚାରିଲି ସାର୍ଙ୍କୁ, ସାର୍ ସାପ ପଶିଲା କି? ନା, ହଁ, ସାପ ଗୋଟେ ପଶିଥିଲା। ମୁଁ କି ସାପ? ନା, ଚିତି ସାପ ତ କହୁଛନ୍ତି। ମୁଁ କହିଲି ବାହାରିଲା? ନା, ବାହାରିନି। ମୁଁ କହିଲି ତାହେଲେ ଆପଣ କହିଲେନି କାହିଁକି? ସବୁ ଷ୍ଟାଫ୍ ତ ଆସୁଛନ୍ତି, ଡାକ ନେଇକି ଆସୁଛନ୍ତି, ଆପଣ କାହିଁକି କହୁନାହାନ୍ତି? ଆଉ କହିଥିଲେ ଆମେ ବାହାର କରିଦେଇଥାନ୍ତୁ। ଦେଇକି ପୁଣି ସାର୍ଙ୍କୁ କହିକି ଟେବୁଲ୍ ଫେବୁଲ୍ ସବୁ ଆଡ଼େଇକି ଆମେ ସବୁ ସାପ କେଉଁଠି ଅଛି ବୋଲି ଖୋଜି ଖୋଜିକି ଆଉ ପାଇଲେ ନାହିଁ। ଝଟେଇ ଝୁଟାକି ସେ ସଫା କଲେ, କେଣେ କିଛି ନାହିଁ। ଦେଇ ଆଉ ସାର୍ଙ୍କୁ କହିଲା ବେଳକୁ ଗୋଟେ ଫିନାଇଲ୍ ଗୋଟେ ଆଣିକି ଚାରିଆଡ଼େ ଛିଞ୍ଚି ଦିଆହେଇଛି। ତାପରେ ସାପ ଅଛି କି ନାହିଁ ଆମେ କହିପାରିବୁନି। ବର୍ତ୍ତମାନ ସୁଦ୍ଧା ଅଫିସ୍ ତ ଖୋଲା ହେଇନି, ଅଫିସ୍ ଖୋଲିଲେ ସିନା ଜଣାପଡ଼ିବ।
ଆପଣଙ୍କର ସାଧାରଣତଃ ଯେଉଁ ଗ୍ରାହକ ବା ନଳଗଜାର ଜାତୀୟ ଆମର ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ଅଫିସ 10ଟାରୁ 3ଟା, ବର୍ତ୍ତମାନ ସୁଦ୍ଧା 10ଟାରୁ 3ଟା ବେଳକୁ ପର୍ଯ୍ୟନ୍ତ ଖୋଲା ରହୁଛି, ତାପରେ ବନ୍ଦ ରହୁଛି।
ଆଜ୍ଞା। ନା ସାର୍, ଇଏ ଟିକେ ରୋଗା ଲୋକ।
ଆଜ୍ଞା।
ରୋଗା ଲୋକ, ତେଣୁ ସେ ପ୍ରାୟ ଡାକ ବସରେ ପଳେଇ ଯାଆନ୍ତି ସବୁଦିନ। ଆଉ ଯେନ ବାଇକ୍ ଆସିଥାଏ, ବାଇକ୍ ଆଣିଥାନ୍ତି, ବାଇକ୍ ହେଲେ ବି ସେ 3ଟା ବେଳକୁ ଚାଲିଯାଆନ୍ତି ସାର୍।
କିନ୍ତୁ ଯେଉଁ ସରକାରୀ ନିୟମ ରହିଛି 10ଟାରୁ 5ଟା ପର୍ଯ୍ୟନ୍ତ ପୋଷ୍ଟ ଅଫିସ ଖୋଲା ରହିବା କଥା, କିନ୍ତୁ ଖୋଲା ରହୁନାହିଁ।
ହଁ, ସେଟା ତ ନା।
ଏ ବାବଦରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ସାର୍ କ'ଣ କରିବି? ସରକାର ନିୟମ ଯାହା, ମୁଁ ଆଉ କ'ଣ କରିପାରିବି?
ତାହେଲେ ଆପଣ 10ଟାରୁ 3ଟା ପର୍ଯ୍ୟନ୍ତ ଅଫିସ ଖୋଲା ରଖୁଛନ୍ତି, ତାପରେ 3ଟା ପରେ ଅଫିସ ବନ୍ଦ ରହୁଛି।
ଆଜ୍ଞା।
ଯେଉଁ ଗ୍ରାହକମାନେ ଆସୁଛନ୍ତି ପୋଷ୍ଟ ଅଫିସ, ନଳଗଜା ପୋଷ୍ଟ ଅଫିସ 3ଟା ପରେ ଆସୁଛନ୍ତି, ସେମାନେ କ'ଣ କରିବେ? ସେମାନେ କେଉଁ ପ୍ରକାର ସୁବିଧା ଏଠି ପାଇପାରୁଛନ୍ତି 3ଟା ପରେ ଆସିଲା ପରେ?
ପାଇପାରୁନାହାନ୍ତି। ତାପରଦିନ ଆସିଲା ବେଳକୁ ସାର୍ କେତେଦିନ ଆସୁଛନ୍ତି, କେତେବେଳେ ଡେରି ବି ହେଇଯାଉଛି, ଆଉ ଏମିତି ଅସୁବିଧା ହୁଏ।
ତାହେଲେ ଆପଣ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ଆପଣ ନିଜ ଦୋଷ ସ୍ୱୀକାର କରୁଛନ୍ତି ଯେ ନଳଗଜା ପୋଷ୍ଟ ଅଫିସ ଏଠି ମନମୁଖୀ କାର୍ଯ୍ୟରେ ଖୋଲା ହେଉଛି, ବନ୍ଦ ହେଉଛି।
ମୁଁ ଜଣେ ଷ୍ଟାଫ୍ ହିସାବରେ ମୁଁ କ'ଣ କହିବି ସାର୍? ପୋଷ୍ଟ ମାଷ୍ଟର ଯାହା କରିବେ, ମୁଁ ତ ତାଙ୍କ ଅଧୀନରେ ମୁଁ ଅଛି ନା, ତେଣୁ ମୁଁ ଆଉ କ'ଣ କହିପାରିବି?
ମୁଁ କୈଳାସ ଚନ୍ଦ୍ର ନାୟକ, SPM ନଳଗଜା, ମୟୂରଭଞ୍ଜ।
ସାର୍, ଆଜି ଯେଉଁ ଏଠି ଗାଁ ଲୋକ ଯେଉଁ ଆପଣଙ୍କ ପୋଷ୍ଟ ଅଫିସରେ ତାଲା ବର୍ତ୍ତମାନ ସୁଦ୍ଧା ତାଲା ଖୋଲିବା ପାଇଁ ଦେଇନାହାନ୍ତି, କାରଣ କ'ଣ ରହିଛି?
କାରଣ ମୋର ଆସିବାର ଅସୁବିଧା ହେଉଛି, ଆଉ ଏଇ ଯେଉଁ କମ୍ପ୍ୟୁଟରଟା ଅଛି, ତା'ର ସେ ମଡୁଲଟା ଟିକେ ଯାଇଛି, ଖରାପ ହେଇଛି।
ତାହେଲେ ଆପଣ କ'ଣ ସବୁଦିନ ଏମିତି 11:30ରେ ଆସନ୍ତି?
ନାଇଁ।
ତାହେଲେ ଆପଣ
ଆଜି ହଠାତ୍ ପାଇଲିନି ମୁଁ, ତେଣୁ ପଳେଇ ଆସିଲି 11:30। ଆଉ ତାପରେ ତ ବସ୍ ନାହିଁ ଆଉ।
ଏମିତି ପ୍ରତ୍ୟକ୍ଷ ବା ପରୋକ୍ଷରେ ଆପଣ ନିଜର ଦୋଷ ସ୍ୱୀକାର କରୁଛନ୍ତି, ଆପଣ ଏମିତି 11:30ରେ ପ୍ରତିଦିନ ଆସନ୍ତି?
ନା, ପ୍ରତିଦିନ ନାହିଁ।
ଆଜ୍ଞା।
ଏଇ କାଳେ ବେଳେ ବାଇଚାନ୍ସ ଏମିତି ପାସେ 11ଟା, 11:30।
ତାହେଲେ ଆପଣ ନିଜେ ଅନୁଭବ କରୁଛନ୍ତି ଆପଣ ଏମିତି ପ୍ରତ୍ୟେକ ଦିନ ନ ଆସି ଏମିତି ମାସକୁ କେତେ ଦିନ ଏମିତି ଲେଟ୍ରେ ଆସନ୍ତି?
ମାସକୁ 2-3 ଦିନ ଯଦି ହେଉଥିବ।
ଲେଟ୍ରେ ଆସନ୍ତି।
ହଁ।
ତାହେଲେ ଆପଣଙ୍କ
ବାଇଚାନ୍ସ ବସ୍ ନ ପାଇଲେ, ବସ୍ ଆସେନି, ବାସୁଦେବ ବସ୍ଟା ଆସେନି।
ତାପରେ ଆପଣ ଜନସାଧାରଣଙ୍କର ଆପଣଙ୍କ ଅଭିଯୋଗ ରହୁଛି ଯେ ଆପଣ 3ଟା ସମୟରେ ଅଫିସ ବନ୍ଦ କରିଦେଇ ଚାଲିଯାଆନ୍ତି।
ତାପରେ ଆଉ କାମ କିଛି ରହେ ନାହିଁ।
ତାହେଲେ ଆପଣ ମାନୁଛନ୍ତି ଯେ ଆପଣଙ୍କ ଅଫିସ ଟାଇମ୍ ହେଉଛି 11:30ରୁ 3ଟା ପର୍ଯ୍ୟନ୍ତ?
ନାଇଁ।
ଆପଣ ଏ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
10ଟା ବେଳୁ 4ଟା ବେଳକୁ।
ତାହେଲେ ଆପଣ 3ଟା ବେଳେ ଯେଉଁ ଯାଉଛନ୍ତି, ଘଣ୍ଟାଟେ ଆପଣ କ'ଣ ପାଇଁ ଯାଉଛନ୍ତି? ଆପଣ ଜଣେ ସରକାରୀ ଅଫିସର ବା ସରକାରୀ ଦପ୍ତରରେ ଆପଣ କାମ କରୁଛନ୍ତି, ଆପଣଙ୍କର ଅଫିସ ଟାଇମ୍ 3ଟା ପରିବର୍ତ୍ତେ 4ଟାରେ ଯିବା କଥା, କିନ୍ତୁ ଆପଣ 3ଟାରେ ଯାଉଛନ୍ତି।
ବସ୍।
ଏ ବାବଦରେ ଆପଣ କ'ଣ କହିବା ପାଇଁ?
ହଁ, ଡାକ ଗାଡ଼ି ଯାଏ, ମୁଁ ପଳେଇଯାଏ ସେଥିରେ।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।